ଅବପାତରେ ପରିଣତ ହେଲା ବାତ୍ୟା ଜୱାଦ। ଦୁର୍ବଳ ହେବା ପରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ମୁହାଁ ଜୱାଦ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଜାରି ରହିଛି ବର୍ଷା। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ। ଆଇଏମ୍ଡି ଡିଜିଙ୍କ ସୂଚନା, ପଶ୍ଚିମବଙ୍ଗରେ ପହଞ୍ଚିବା ବେଳକୁ ହୋଇସାରିଥିବ ଲଘୁଚାପ କ୍ଷେତ୍ର। ବାତ୍ୟାରେ ଫସଲ ହାନିରୁ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ପାତ୍ରପୁର ତୁଳୁବୁଡ଼ି ଗାଁର ଚାଷୀ କୈଳାସ ବେହେରା ପିଇଦେଲେ କୀଟନାଶକ। 2 ଏକର ଜମିରେ ଫସଲ ନଷ୍ଟକୁ ସହି ନପାରି ବିଷ ପିଇ ଦେଇଥିବା କହିଲେ ପରିବାର ଲୋକେ। ପ୍ରଶାସନ ପକ୍ଷରୁ ମିଳିନି କୌଣସି ପ୍ରତିକ୍ରିୟା। ରାଜଧାନୀରେ ଜୁଏଲାରୀ ସପ୍ରୁ ବଡ଼ ଧରଣର ଲୁଟ୍ ଅଭିଯୋଗ। ଡେଲ୍ଟା ଛକରେ ଥିବା ଗହଣା ଦୋକାନର ଗ୍ରିଲ୍ ତାଡ଼ି ଲୁଟି ନେଲେ କେଜିଏରୁ ଅଧିକ ସୁନା, 10 କେଜି ରୂପା ଓ 1.5 ଲକ୍ଷ ଟଙ୍କା। ରାତିରେ ଚୋରି ପରେ ଖଣ୍ଡଗିରି ଥାନାରେ ଏତଲା ପରେ ସାମ୍ନାକୁ ଆସିଲା ଘଟଣା। ଦେଶରେ ଉଦ୍ବେଗଜନକ ହାରରେ ମୁଣ୍ଡ ଟେକୁଛି ଓମିକ୍ରନ୍। ରାଜସ୍ଥାନ ଜୟପୁରରେ ଏକାଥରେ 9 ସଂକ୍ରମିତ ଚିହ୍ନଟ, ମହାରାଷ୍ଟ୍ରରେ 7 ଓ ଦିଲ୍ଲୀରେ ଜଣେ। 4 ଦିନ ମଧ୍ୟରେ 21ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଓଡ଼ିଶାରେ ବଢ଼ିଲା ସତର୍କତା। ଆଜି ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ସହ ସମ୍ପର୍କ ମଜବୁତ ପାଇଁ ଉଭୟ ରାଷ୍ଟ୍ର ମଧ୍ୟରେ ହୋଇପାରେ ବଡ଼ ଚୁକ୍ତି। 2+2 ଆଲୋଚନା ସହ 10ଟି ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷରିତ ହେବା ସମ୍ଭାବନା। ଶ୍ରୀକ୍ଷେତ୍ର ପୁରୀରେ ଦେବ ଦୀପାବଳି ଅବସରରେ ଜଳିଲା 1 ଲକ୍ଷରୁ ଅଧିକ ଦୀପ। ଲକ୍ଷାଧିକ ଦୀପର ଶିଖାରେ ଝଲସିଲା ଶ୍ରୀମନ୍ଦିର ପରିସର। ସିଂହଦ୍ୱାର ସମ୍ମୁଖରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇ କଲେ ପୂଜାର୍ଚ୍ଚନା। ଜୁନିୟର ବିଶ୍ୱକପ୍ ହକିରେ ତାଜ ପିନ୍ଧିଲା ଆର୍ଜେଣ୍ଟିନା। ଟାଇଟଲ ମୁକାବିଲାରେ ଜର୍ମାନୀକୁ 4-2 ଗୋଲରେ ହରାଇ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ। ସେପଟେ ଫ୍ରାନ୍ସଠୁ ହାରି ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ରହିଲା ଭାରତ। ଏବଂ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନ ବିଜୟଠାରୁ ଆଉ ମାତ୍ର 5 ୱିକେଟ୍ ପଛରେ ଭାରତ। 540 ଟାର୍ଗେଟର ପିଛା କରୁଛି କିୱି ଦଳ। ଜିତିବାକୁ ହେଲେ ଦରକାର ଆହୁରି 400 ରନ୍।